ପନିରରେ ଜହର ଦୁରୁଜୁହାର। କଟକ ପରେ ଏବେ ବ୍ରହ୍ମପୁରରେ ଅପମିଶ୍ରିତ ପନିର ଓ ଖୁଆ ବିକ୍ରି ଅଭିଯୋଗରେ ଚଢ଼ାଉ କରାଯାଉଛି। ଚଢ଼ାଉ କରିଛି ବିଇଏମସିର ଖାଦ୍ୟ ନିରାପତ୍ତା ବିଭାଗ। ସହରର ଖାଲ୍ଲା ଓ ଆଗା ସାହି ଅଞ୍ଚଳରେ ଥିବା 5ରୁ ଅଧିକ ପନିର ଓ କ୍ଷୀର ଦୋକାନରେ ବିଭାଗୀୟ ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଚଢ଼ାଉ ସମୟରେ ବିକ୍ରି ପାଇଁ ରଖାଯାଇଥିବା ପନିରର ନମୁନା ସଂଗ୍ରହ କରି ଥାଳିରେ ରଖାଯାଇଥିଲା। ପରୀକ୍ଷା ସମୟରେ ଏଥିରେ ଆୟୋଡିନ୍ ପକାଇବା ପରେ ପନିରର ରଙ୍ଗ ପରିବର୍ତ୍ତନ ହୋଇଯାଇଥିଲା। ଏହା ଅପମିଶ୍ରଣର ସଂକେତ ବୋଲି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା ଖୁଆର ମଧ୍ୟ ପରୀକ୍ଷା କରାଯାଇଥିଲା ମାନ। କେମିକାଲ ପକାଇବା ପରେ ଖୁଆର ରଙ୍ଗ କଳା ହୋଇଯାଇଥିବାରୁ ଏଥିରେ ମଧ୍ୟ ଅପମିଶ୍ରଣ ଥିବା ଜଣାପଡ଼ିଥିଲା। ଏହା ସହିତ କେତେକ ଦୋକାନରେ ଏକ୍ସପାୟରୀ ତାରିଖ ପାର ହୋଇଥିବା କ୍ଷୀର ପ୍ୟାକେଟ୍ ମଧ୍ୟ ବିକ୍ରି ପାଇଁ ରଖାଯାଇଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଫଳରେ ବିଭାଗ ପକ୍ଷରୁ ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀର ନଷ୍ଟ କରାଯାଇଥିଲା। ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆସନ୍ତା 7 ଦିନ ପାଇଁ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। ଇଏ ଚିତ୍ର ସାମ୍ନାକୁ ଆସିଛି ବ୍ରହ୍ମପୁରରୁ। ଲଗାତାର ଭାବେ ବ୍ରହ୍ମପୁରରେ ଆଜି ଚଢ଼ାଉ କରାଯାଇଥିଲା ବିଭିନ୍ନ ସ୍ଥାନରେ ଏବଂ ପନିର, ତା ସହିତ ଖୁଆ, ତା ସହିତ ଏକ୍ସପାୟରୀ ଡେଟ୍ ପଳାଇଥିବା ବା ତାରିଖ ପଳାଇଥିବା କ୍ଷୀର ମଧ୍ୟ ବିକ୍ରି ହେଉଥିବାର ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ଦେଖିବାକୁ ମିଳିଥିଲା ଅପମିଶ୍ରିତ। ପନିରରେ 50%ରୁ ଅଧିକ ମିଲ୍କ ଫ୍ୟାଟ୍ ରହିବା କଥା। ଅଧିକ ଲାଭ ପାଇଁ ଅସାଧୁ ବ୍ୟବସାୟୀ କରୁଛନ୍ତି ଭେଜାଲ। 10ରୁ 15% ଫ୍ୟାଟ୍ ଥିବା ପନିରରେ ହେଉଛି ଅପମିଶ୍ରଣ। ପାମ୍ ଅଏଲ୍, ସୋୟାବିନ୍ ତେଲ ମିଶାଯାଉଛି। ଏସିଟିକ୍ ଏସିଡ୍, ଡିଟରଜେଣ୍ଟ ମିଶାଉଛନ୍ତି ବ୍ୟବସାୟୀ। ୟୁରିଆ ମଧ୍ୟ ମିଶାଇ ନକଲି ପନିର ତିଆରି ହେଉଛି। ଏ ବଡ଼ କଥା ହେଉଛି ଯେ ପନିରରେ 50%ରୁ ଅଧିକ ମିଲ୍କ ଫ୍ୟାଟ୍ ରହିବା କଥା। ଅଧିକ ଲାଭ ପାଇଁ ଅସାଧୁ ବ୍ୟବସାୟୀ କରୁଛନ୍ତି ଭେଜାଲ। 10ରୁ 15% ଫ୍ୟାଟ୍ ଥିବା ପନିରରେ ହେଉଛି ଅପମିଶ୍ରଣ। ପାମ୍ ଅଏଲ୍, ସୋୟାବିନ୍ ତେଲ ମିଶାଯାଉଛି। ଏସିଟିକ୍ ଏସିଡ୍, ଡିଟରଜେଣ୍ଟ ମିଶାଉଛନ୍ତି ବ୍ୟବସାୟୀ। ୟୁରିଆ ମଧ୍ୟ ମିଶାଇ ନକଲି ପନିର ତିଆରି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୀତାମ୍ବର ନାୟକ, ବ୍ରହ୍ମପୁର ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପୀତାମ୍ବର, ଯେଉଁ ଦୃଶ୍ୟ ଆମେ ସକାଳୁ ସକାଳୁ ଦେଖିଥିଲେ ଯେ ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଏବଂ ପନିର, ତା ସହିତ ଖୁଆ, ତା ସହିତ କ୍ଷୀର ମଧ୍ୟ ଭେଜାଲ ସାମ୍ନାକୁ ଆସିଛି।
ଦେଖନ୍ତୁ, ପ୍ରତ୍ୟେକଟି ସମୟରେ ଯେତେବେଳେ ନକଲି ସାମଗ୍ରୀ ବା ଖାଦ୍ୟ ପଦାର୍ଥ ମାର୍କେଟରେ ବୁଲୁଛି, ତାକୁ ନେଇକି ବିଭିନ୍ନ ସମୟରେ ପ୍ରତିବାଦ ଉଠାଇଥାନ୍ତି ବିଭିନ୍ନ ସଂଗଠନମାନେ। ଏ ପରିପ୍ରେକ୍ଷୀରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେମିତିକି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଚାଲିଥିଲା ଏବଂ ଆଜି ମଧ୍ୟ ଆମ ପାଖରେ ଯାହା ଖବର ମିଳୁଛି, କିଛି ସ୍ଥାନରେ ମଧ୍ୟ ରେଡ୍ ହୋଇପାରେ, ଏକଥା ମଧ୍ୟ କୁହାଯାଇପାରେ। ଆମ ସହିତ ଜଣେ ବ୍ରହ୍ମପୁରବାସୀ ବୁଦ୍ଧିଜୀବୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା ମହୋଦୟ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, ନକଲି ଖାଦ୍ୟ ସାମଗ୍ରୀକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଖାଦ୍ୟ ନିରାପତ୍ତା ବିଭାଗ ପାଖରେ, ବିଏମ୍ସି ପାଖରେ ଆପଣମାନେ ବିଭିନ୍ନ ଅଭିଯୋଗ କରିଛନ୍ତି। ଏବେ ଦେଖୁଛନ୍ତି, ଯେଉଁ ଖାଦ୍ୟ ଆମେ ପୁଷ୍ଟିକର ଭାବୁଛେ, ଯେମିତିକି ପନିର ଜାତୀୟ ଖାଦ୍ୟ, ଦୁଗ୍ଧ ଜାତୀୟ ଖାଦ୍ୟ ପୁଷ୍ଟିକର ଭାବୁଛେ, କ୍ଷୀର ପକେଟ୍ ପୁଷ୍ଟିକର ଭାବୁଛେ, ସେ ଖାଦ୍ୟ ମଧ୍ୟ ନକଲି ମାର୍କେଟକୁ ଆସୁଛି। ଏବଂ ଗତକାଲି ଆପଣ ଜାଣିଥିବେ, ବ୍ରହ୍ମପୁର ସହରର 10ରୁ ଅଧିକ ଦୋକାନରେ ସେମିତି ଚଢ଼ାଉ ମଧ୍ୟ ଚାଲିଥିଲା। କେମିତି ଦେଖନ୍ତି?
ଆପଣ ମାଧ୍ୟମରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଡେରିରେ ହେଲେ ମଧ୍ୟ ଯାହା ହଉ, ଲୋକଙ୍କୁ ସଚେତନ କରିବା ପାଇଁ ଖାଦ୍ୟଦ୍ରବ୍ୟ ଯେଉଁଟାକି ମଣିଷ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଯେଉଁ ବ୍ୟସ୍ତ ହେଉଛନ୍ତି, ଯେଉଁମାନେ ନିରାମିଷାଶୀ ଲୋକ, ବହୁ ପରିମାଣରେ ସେମାନେ ପନିର ଉପରେ ନିର୍ଭର କରନ୍ତି, କ୍ଷୀର ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। କିନ୍ତୁ ବ୍ରହ୍ମପୁର ସହରରେ ଏଇଟା କ୍ରମାଗତ ଭାବରେ ବହୁ ଦିନରୁ ଏ ଅପମିଶ୍ରଣ ଚାଲିଥିଲା। ଡେରିରେ ହେଲେ ମଧ୍ୟ ଯାହା ହଉ, ବିଏମ୍ସି କମିଶନରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଡେରିରେ ହେଲେ ମଧ୍ୟ ଗତକାଲି ଆଉ ତା ଆଗରୁ କଟକରେ ଧରା ହେଇଥିଲା, ଭୁବନେଶ୍ୱର ଧରା ହେଇଥିଲା, ବ୍ରହ୍ମପୁର ସହରରେ ମଧ୍ୟ ଅଚାନକ ଭାବରେ ଯେତେବେଳେ ରେଡ଼୍ କରାଗଲା, ହଠାତ୍ 5ଟି ଦୋକାନରୁ 3ଟି 4ଟି ଦୋକାନରେ ଅପମିଶ୍ରଣ ବାହାରିଲା। ଆଜି ମଧ୍ୟ ରେଡ଼୍ ଚାଲିଛି। ଥ୍ରୁଆଉଟ୍ ବ୍ରହ୍ମପୁର ସହର କ'ଣ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ନକଲି ଜିନିଷ ପ୍ରାଦୁର୍ଭାବ ବହୁତ ବଢ଼ିଛି। ଦୁଗ୍ଧଜାତ ଦ୍ରବ୍ୟ ଲୋକ ଯେଉଁଟାକୁ ନେଉଛନ୍ତି ଖାଇବା ପାଇଁ, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଖାଉଛନ୍ତି। ଯଦି ନକଲି ଦ୍ରବ୍ୟ ଖାଇବେ, ତାହେଲେ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ହାନି ହେବ।
ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇଟା କ୍ରମାଗତ ଭାବରେ ପ୍ରତି ସପ୍ତାହରେ ଥରେ ଅନ୍ତତଃ ଯଦି ଏଇଟା ଧଡ଼ପଡ଼ କରାଯିବ, ତାହେଲେ ବହୁତ ଲୋକ ଏଥିରେ ଉପକୃତ ହେବେ, ଖାଉଟି ଲୋକମାନେ ଉପକୃତ ହେବେ, ଆଉ କଳା ଏଇ ଯେଉଁ ଅପମିଶ୍ରଣ ଲୋକ ଗୁଡ଼ା ସବୁ ବନ୍ଦ କରିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏଇଟା
ଆଶ୍ଚର୍ଯ୍ୟ ଲାଗୁନି ଯେ ପନିର ଏମିତି ଯଦି ନକଲି ବାହାରିବ, କେମିକାଲ ପକାଇଲେ କଳା ରଙ୍ଗ ହେଇଯିବ ପନିର, ଏକଥା କେମିତି ଦେଖୁଛନ୍ତି?
ହଁ, ଏଇଟା ଆମେ କେହି ଜାଣିନଥିଲୁ ଯେ ସାଧାରଣତଃ ଭୋଜି ଭାତରେ ବା ଘରକୁ କିଏ ବନ୍ଧୁବାନ୍ଧବ ଆସିଲେ ଆମେ ସାଧାରଣତଃ ପନିର ଆଣି ଆମେ ଖାଉଥିଲୁ। ଏବେ ମଧ୍ୟ ଭୋଜି ଭାତରେ ଚାଲିଛି, ହୋଟେଲରେ ଚାଲିଛି, କିନ୍ତୁ ସେଥିରେ ଯେ ଅପମିଶ୍ରଣ ହେଉଛି ବୋଲି ଧାରଣା ନଥିଲା। ସେଥିରେ ଯଦି କେମିକାଲ ମିଶା ହେଇକି ଯଦି କରାହେଉଛି, ତାହେଲେ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଖରାପ ହେବ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଏଥିରେ ତତ୍ପର ହେବାକୁ ପଡ଼ିବ ଏବଂ ବିଏମ୍ସି ଯେଉଁ ଆପଣଙ୍କର ଅଫିସରମାନେ ଅଛନ୍ତି, ସେମାନେ ଆଗ ଯାଞ୍ଚ କରିବା ଦରକାର। ପ୍ରତି ସପ୍ତାହରେ ଅନ୍ତତଃ ଥରେ ଯଦି ଯାଞ୍ଚ କରିବେ, ତାହେଲେ ଅପମିଶ୍ରଣ କାହିଁ ଭୟ କରିବେ ଏବଂ ମାର୍କେଟକୁ ଭଲ ଖାଦ୍ୟ ଯିବ ଏବଂ ଲୋକଙ୍କ ସୁସ୍ଥ ଶରୀର ସୁସ୍ଥ ରହିବ।
ନିହାତି ପକ୍ଷେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେତେବେଳେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ଚିତ୍ର ଦେଖାଉଥିଲେ କେମିତି ଗତକାଲି ରେଡ୍ ଥିଲା ଏବଂ ଆଉ କେଇ ମିନିଟ୍ ପରେ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ହେବ, ଏକଥା ମଧ୍ୟ ଯାହା ସୂଚନା ମିଳୁଛି। କେଇ ସମୟ ପରେ ଆଉ ବିଭିନ୍ନ ଅଞ୍ଚଳର ମଧ୍ୟ ଚିତ୍ର ଦେଖାଇବୁ ଯେ କେମିତି ଅପମିଶ୍ରିତ ହେଉଛି ପନିର ଜାତୀୟ, କ୍ଷୀର ଜାତୀୟ ଖାଦ୍ୟ ପଦାର୍ଥ କେମିତି ଅପମିଶ୍ରିତ ହେଉଛି, ଯେଉଁଥିପାଇଁ ଅତି ସାଂଘାତିକ ଚିତ୍ର ଆସୁଛି। ଯେଉଁମାନେ ପୁଷ୍ଟିକର ଖାଦ୍ୟ ଭାବି ସେମାନେ ଖାଉଛନ୍ତି, ସେ ତାହା ମଧ୍ୟ ନକଲି, ଏକଥା ମଧ୍ୟ ବ୍ରହ୍ମପୁର ଖାଦ୍ୟ ନିରାପତ୍ତା ବିଭାଗ ମଧ୍ୟ ଧରପଗଡ଼ କରୁଛି।
ନିଶ୍ଚିତ ଭାବରେ ପୀତାମ୍ବର, ଅପରପକ୍ଷରେ ଆମେ ଯଦି ଦେଖିବା ତାହେଲେ କ୍ଷୀର ଗୁଡ଼ିକ ଯେତେବେଳେ ଏକ୍ସପାୟରୀ ହେଇଯାଉଛି, ତାପରେ ମଧ୍ୟ କେମିତି ଦୋକାନୀ ରଖୁଛନ୍ତି ଏବଂ ଗ୍ରାହକଙ୍କୁ ଦେଉଛନ୍ତି?
ଦେଖନ୍ତୁ, ଯେତେବେଳେ ଗ୍ରାହକମାନେ କ୍ଷୀର କିଣିବା ପାଇଁ ଯାଉଛନ୍ତି, ସେମାନେ ହୁଏତ ଅସାବଧାନତା ଯୋଗୁଁ ପକେଟ୍ ମଧ୍ୟ ଦେଖୁନାହାନ୍ତି ଯେ ସେଥିରେ ଡେଟ୍ କେତେ ରହିଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ରହିଛି। ପନିର ପରିବର୍ତ୍ତେ ଯେତେବେଳେ ପନିର ଦୋକାନରେ କ୍ଷୀର ବିକ୍ରି କରାଯାଉଛି, ସେହି ସମୟରେ ମଧ୍ୟ ସେମିତି ଚିତ୍ର ସାମ୍ନାକୁ ଆସୁଛି। ଆଜ୍ଞା, କେମିତି ଦେଖୁଛନ୍ତି, ପନିର ତ ନକଲି, କ୍ଷୀର ପକେଟର ମଧ୍ୟ ଏକ୍ସପାୟରୀ ଡେଟ୍ ପଳାଉଛି?
ହଁ, କ୍ଷୀର ପକେଟରେ ମଧ୍ୟ ଏକ୍ସପାୟରୀ ଡେଟ୍ ପଳାଉଛି। ଲୋକ ଜାଣିପାରୁନାହାନ୍ତି, ଲୋକମାନଙ୍କର ଆବଶ୍ୟକତା ଦୃଷ୍ଟିକୋଣ ସେମାନେ ନେଇଯାଉଛନ୍ତି। ଲୋକ ତ ଅଧିକାଂଶ ଲୋକ ଜାଣୁନାହାନ୍ତି ଯେ ଏକ୍ସପାୟରୀ ଡେଟ୍, ଲୋକ ଦେଖୁନାହାନ୍ତି। ଲୋକଙ୍କର ବ୍ୟସ୍ତତା ଜୀବନ ଭିତରେ ସମସ୍ତେ କ୍ଷୀର ଉପରେ ନିର୍ଭର କରୁଛନ୍ତି, କ୍ଷୀର ନେଇଯାଉଛନ୍ତି। କିନ୍ତୁ ପ୍ରକୃତରେ ଏକ୍ସପାୟରୀ ଡେଟ୍ରେ ବହୁତ ମାନେ ଆନ୍ଧ୍ର ଆଡ଼ୁ ବହୁତ ଆସୁଛି, ଆମ ଓଡ଼ିଶା ତରଫରୁ ମଧ୍ୟ ଓମଫେଡ଼ ସହିତ ଅନେକ କ୍ଷୀର ମାର୍କେଟରେ ମିଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାକୁ କେହି ଦେଖୁନାହାନ୍ତି ବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ତାକୁ ନିୟମିତ ଭାବରେ ଯାଞ୍ଚ କରୁନାହାନ୍ତି। ତେଣୁ ଶରୀର ନିଶ୍ଚିତ ଭାବରେ ଖରାପ ହେବ। ଆମେ ସାଧାରଣ ଖାଉଟି ଲୋକ, ସେମାନେ ଖାଇବା ପାଇଁ ବ୍ୟସ୍ତବହୁଳ ଜୀବନ ଭିତରେ କିଣିବେ। ତେଣୁ ତାକୁ ଜଗିବା ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସିର କର୍ତ୍ତୃପକ୍ଷ ଯଦି ଜଗିବେ, ତାହେଲେ ଜନସାଧାରଣଙ୍କର ଉପକାର ହେବ। ନହେଲେ ଆଗାମୀ ଦିନରେ ଅସୁସ୍ଥ ଶରୀରରେ ଲୋକମାନଙ୍କ ହେବାର ବହୁତ ସମ୍ଭାବନା ରହିଛି।
ସମୀର, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେମିତିକି ଅସାବଧାନତା ହେଲେ ଗ୍ରାହକ ଠକାମିରେ ଯେତିକି ଶିକାର ହେଉଛନ୍ତି, ସେତିକି ମଧ୍ୟ ସେମାନଙ୍କର ଶରୀର ମଧ୍ୟ ଅସୁସ୍ଥ ହେବ, ଏକଥା ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଲଗାତାର ଭାବରେ ଏଭଳି ଚଢ଼ାଉ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରୁ। ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ, ରାଜଧାନୀରେ ଫୁଡ୍ ସେଫ୍ଟିର ଚଢ଼ାଉ, ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। 6 ଜଣିଆ ଟିମ୍ ଚଢ଼ାଉ କରିଛି। ଫୁଡ୍ ସେଫ୍ଟି ଡେଜିଗ୍ନେସନ୍ ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ଅଧିକାଂଶ ପନିର ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ କରାଯାଉଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ କରାଯାଉଛି। ରାଜଧାନୀରେ ଫୁଡ୍ ସେଫ୍ଟିର ଚଢ଼ାଉ, ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। 6 ଜଣିଆ ଟିମ୍ ଏହି ଚଢ଼ାଉରେ ନିୟୋଜିତ ଅଛନ୍ତି। ଫୁଡ୍ ସେଫ୍ଟି ଡେଜିଗ୍ନେଟେଡ୍ ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ କରାଯାଉଛି। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ଅଧିକାଂଶ ପନିର ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ କରାଯାଉଛି। ସେପଟେ ନକଲି ପନିର ଦୀର୍ଘ ଦିନ ଧରି ଖାଇଲେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ହଜମ ନ ହେବା, ବାନ୍ତି, ଝାଡ଼ା, ମୁଣ୍ଡବିନ୍ଧା, ଗ୍ୟାଷ୍ଟ୍ରାଇଟିସ୍ ଓ ଆଲର୍ଜି ହୋଇପାରେ। ପେଟ ଅଲସର, ପେଟ କ୍ୟାନ୍ସର, ରକ୍ତନଳୀରେ କୋଲେଷ୍ଟ୍ରଲ ଜମିବା ଭଳି ସାଂଘାତିକ ରୋଗ ହେବ। ହୃଦଘାତ, କିଡନୀ ଓ ଲିଭର କ୍ଷତି ଏବଂ ମଧୁମେହ ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ। ଅସଲି ଛେନାରୁ ପ୍ରସ୍ତୁତ ପନିର ନରମ ହୋଇଥାଏ, ମାତ୍ର ନକଲି ପନିର ଭାଙ୍ଗିଲେ ରବର ପରି ଟାଣ ହୋଇଥାଏ। ପନିରକୁ ଗରମ ପାଣିରେ ଫୁଟାଇ ସୋୟାବିନ୍ ଗୁଣ୍ଡ କିମ୍ବା ଅଟା ମିଶାନ୍ତୁ। ରଙ୍ଗ ତୁରନ୍ତ ବଦଳିଗଲେ ଏହା ନକଲି ବୋଲି ଜାଣିପାରିବେ। ଫୁଟାଇବା ବେଳେ ଲାଲ ରଙ୍ଗ ହେଲେ ଏଥିରେ ଡିଟରଜେଣ୍ଟ କିମ୍ବା ୟୁରିଆ ମିଶିଛି। ନକଲି ପନିର ଆୟୋଡିନ୍ ଟେଷ୍ଟ ମଧ୍ୟ ଘରେ ଆପଣ କରିପାରିବେ। ପନିରକୁ 5 ମିନିଟ୍ ଫୁଟାଇବା ପରେ ଏଥିରେ କିଛି ଆୟୋଡିନ୍ ପକାନ୍ତୁ। ପନିରର ରଙ୍ଗ ନୀଳ ହୋଇଗଲେ ମଧ୍ୟ ଏହା ନକଲି ବୋଲି ଆପଣ ଜାଣିପାରିବେ। ଆମେ ଯିବା କଟକକୁ ଯିବା। କଟକ ପ୍ରତିନିଧି ବିଶ୍ୱଜିତ ଯୋଡ଼ି ହୋଇଛନ୍ତି ଆମ ସହିତ, ବିଶ୍ୱଜିତ ଦାସ। ବିଶ୍ୱଜିତ, ଯେଉଁ କଥା ଆମେ ଦେଖିଲେ ଯେ କଟକରେ ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ସ୍ଥାନରୁ ମଧ୍ୟ ପନିର ସେଭଳି ନକଲି ପନିର ସାମ୍ନାକୁ ଆସିଥିଲା। ଆଜି କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଗଲାଣି ଏବଂ କ'ଣ ସବୁ ରହିଛି ବା ନକଲି ପନିରକୁ ନେଇ ଲୋକଙ୍କ ମନରେ କେତେ ଭୟ ସୃଷ୍ଟି ହୋଇଛି?
ଦେଖନ୍ତୁ, ଏବେ କଟକରେ ପନିରକୁ ଦେଖିଲେ ଲୋକ ଭୟଭୀତ ହେଉଛନ୍ତି। କାରଣ ଆପଣ ଦେଖିବେ, ଗତ 2 ଦିନ ଭିତରେ କଟକରେ ପାଖାପାଖି 70 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ପନିରକୁ ଜବତ କରାଯାଇ ତାକୁ ନଷ୍ଟ କରାଯାଇଛି ଏବଂ ତା ସାମ୍ପୁଲ ମଧ୍ୟ ଲାବୋରେଟୋରୀକୁ ପଠାଯାଇଛି ଟେଷ୍ଟ ପାଇଁ। କିନ୍ତୁ ଯେତେବେଳେ ଧରାଯାଉଛି, ଲିଙ୍କ ରୋଡ଼ର କିଛି ସ୍ଥାନରୁ ଗାଡ଼ି ଆସିକି ଲାଗିଥିଲା, ନିଆଳିରୁ କଟକ ଆସୁଥିଲା, ସେତେବେଳେ ଧରାଯାଇଥିଲା। ସେତେବେଳେ ଟେଷ୍ଟ କରାଗଲା, ଆୟୋଡ଼ିନ୍ ପକାଯାଇକି ସେ ପନିରର ରଙ୍ଗ ବା ଛେନାର ରଙ୍ଗ ବ୍ଲାକ୍ ହୋଇଗଲା। ଅର୍ଥାତ୍ କେଉଁଠି ନା କେଉଁଠି ସେଥିରେ ପାରସ ପାଉଡ଼ର ଏବଂ ମଇଦା ମିଶିଛି ବୋଲିକି ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ପାଇଲା। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ନଷ୍ଟ କରାଯାଇଛି। ଏବଂ ଆପଣ ଦେଖିବେ, କଟକରେ ଏବେ କେଉଁଠି ନା କେଉଁଠି ପନିରକୁ ନେଇ ଲୋକ ଭୟଭୀତ ଅଛନ୍ତି। ଯେଉଁମାନେ ଭେଜିଟେରିଆନ୍, ବିଶେଷ କରି ଘରକୁ ନିଅନ୍ତି ଏବଂ ରେଷ୍ଟୁରାଣ୍ଟ, ବିଶେଷ କରି ରେଷ୍ଟୁରାଣ୍ଟ, ହୋଟେଲ, ଛୋଟ ଛୋଟ ମିଠା ଦୋକାନ ମାନେ ପନିର ଉପରେ ନିର୍ଭର କରିଥାନ୍ତି ବା ଛେନା ଉପରେ ନିର୍ଭର କରିଥାନ୍ତି ଏବଂ ସେମାନେ ଏବେ ଚିନ୍ତା ପ୍ରକଟ କଲେଣି, ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ପନିର କିଣିବେ କି ନାହିଁ ଏବଂ ଛେନା କିଣିବେ କି ନାହିଁ। ଆମେ ଗୋଟିଏ ଦୋକାନରେ ରହିଛୁ, ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ମିଠା ଦୋକାନରେ, ଏବଂ ସେ ମଧ୍ୟ ପନିର ପ୍ରତିଦିନ କିଣନ୍ତି। ଭାଇ, ଏବେ କଟକରେ ଆମେ ଦେଖୁଛୁ ପ୍ରତିଦିନ ଏବେ ଚେକିଂ ହେଉଛି ଏବଂ ଅପମିଶ୍ରିତ ପନିର କିଣୁଛନ୍ତି। ଆପଣ ମଧ୍ୟ ପନିର ମିଠା ତିଆରି କରୁଛନ୍ତି, କେତେ ମନରେ ଭୟ ଅଛି ଏବଂ ଯେଉଁ ଚଢ଼ାଉ କରାଯାଉଛି ତାକୁ କେମିତି ଦେଖୁଛନ୍ତି?
ଚଢ଼ାଉ ତ ସ୍ୱାଗତ ଯୋଗ୍ୟ, ପ୍ରଶାସନ ଯେଉଁଟା କରୁଛି। ତ ମୁଁ କହିବା କଥା, ପନିର ତ ମାନେ ଡୁପ୍ଲିକେଟ୍ ପନିର ସବୁବେଳେ ଆସୁଛି ତ।
ଆପଣ ଅରିଜିନାଲ ପଇସା ଦେଉଛନ୍ତି, କିନ୍ତୁ ଡୁପ୍ଲିକେଟ୍ ପନିର ଆସୁଛି, ଆପଣ ଲୋକଙ୍କୁ ଦେଉଛନ୍ତି, ଲୋକ ଖାଇଲେ ରୋଗାଗ୍ରସ୍ତ ହେବେ। ଆକୁ କେମିତି ଦେଖୁଛନ୍ତି? ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଚଢ଼ାଉ କରୁଛି, ଇଏ ହେବା ଦରକାର ପ୍ରତିଦିନ?
ନା, ଇଏ ତ ହେବା ପ୍ରତିଦିନ ଦରକାର। ଆମେ ବି ଆଜ୍ଞା କ'ଣ କରିପାରିବୁ? ଆମେ ପଇସା ଠିକ୍ ଦେଉଛୁ, କିନ୍ତୁ ସେ ଆମକୁ ଭେଜାଲ ଜିନିଷ ଦେଉଛନ୍ତି। ତ ଆମେ ବି ଆମ ପାଖରେ ସେତିକି ଇଏ ନାହିଁ ଯେ ଆମେ ଜିନିଷଟା ଟେଷ୍ଟ କରିକି ରଖିବା ପାଇଁକି।
ଏବେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କହୁଛି ସେଗୁଡ଼ା ଟେଷ୍ଟ କରି ରଖନ୍ତୁ, ଆୟୋଡ଼ିନ୍ ମିଶାନ୍ତୁ, ଯଦି ବ୍ଲାକ୍ କଲର୍ ହଉ ତାହେଲେ ଡୁପ୍ଲିକେଟ୍। ଆପଣ ଏବେ ଚିନ୍ତା କରିଛନ୍ତି ଏବେ ପନିର ରଖିଲା ବେଳେ ତାକୁ ଟେଷ୍ଟ କରି ରଖିବେ?
ନିଶ୍ଚିନ୍ତ। ଏ ଜିନିଷ ଯଦି ଆମ ପାଖରେ ଆଭେଲେବଲ୍ ରହିବ, ତା'ର ଯେଉଁ ଜିନିଷଟା କହୁଛନ୍ତି, ତ ସେ ଜିନିଷଟା ଆମେ ଟେଷ୍ଟ କରି ନିଶ୍ଚିତ ରଖିବୁ ଆଉ ଲୋକଙ୍କୁ ଭଲ ଦେବା ପାଇଁକି ବି ଚେଷ୍ଟା କରିବୁ।
ଆଉ ଗୋଟେ କଥା ହେଉଛି, ସବୁ ଯାକ ଆମ କଟକକୁ ଯେତେ ପନିର ଆସେ ସବୁ ନିଆଳି, ଅଡ଼ଶପୁରରୁ ଆସେ। ଆପଣଙ୍କ କତିକି ମଧ୍ୟ ସେଇ ଅଞ୍ଚଳ ଆସୁଥିବ?
ହଁ, ନିଆଳିରୁ ମ୍ୟାକ୍ସିମମ୍ ଆସୁଛି। କିନ୍ତୁ ଆମର କହୁଛୁ ମ୍ୟାକ୍ସିମମ୍ ଯେଉଁ ଲୋକଟି ଆମର ଦିଏ, ତ ସେ ଜିନିଷ ଟିକେ ଭଲ ଜିନିଷ ବୋଲି ଟିକେ ଲାଗେ, କାହିଁକିନା ଆମର କେବେ ଯେତିକି ଲୋକ ନେଇଛନ୍ତି କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ତ ସେଇଟା ଭାବୁଛୁ ଯେ ସେଇଟା ଆମେ ଭଲ ଜିନିଷ ଆମେ ଲୋକଙ୍କୁ ଦେଉଛୁ।
ଆଚ୍ଛା, ଆଉ ଜଣେ କଷ୍ଟମର ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସେ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ସେ ପନିର ଘରକୁ ନିଅନ୍ତି, ପିଲାମାନେ ଖାଇଲେ ରୋଗାଗ୍ରସ୍ତ ହେବେ। ଭାଇ, ଆପଣ ଦେଖୁଥିବେ କଟକ ସହରରେ ଏବେ 2 ଦିନ ତଳେ ପାଖାପାଖି 70 କ୍ୱିଣ୍ଟାଲ ଅଧିକ ପନିର ଜବତ କରାଗଲା ଏବଂ ଯେତେବେଳେ ଆମେ ଚେଷ୍ଟା କହୁଛେ ପନିରକୁ ପଇସା ଦେଇକି ସଠିକ୍ ପଇସା ଦେଉଛେ କିଲୋର, ଘରୁ କିନ୍ତୁ ନେଉଛେ ବିଷ କିଣିକି, ପିଲାମାନେ ଖାଇବେ, ଛୋଟ ପିଲା ଖାଉଛନ୍ତି ପନିର।
ଏଇଟା ତ ଆକ୍ଚୁଆଲି ପୁରା ସମ୍ପୂର୍ଣ୍ଣ ଇଏ ମାନେ କାରଣ ଯଦି ଆମେ ପଇସା ଦେବୁ, ଭଲ ଜିନିଷ ଯଦି ନ ପାଇବୁ। ଆମେ ଏବେ ଶୁଣିବାକୁ ପାଇଲୁ ଯେ ଆମରି ଖାନନଗରରେ ଲିଙ୍କ ରୋଡ଼ରେ ଧରା ହେଇଛନ୍ତି, ଏତେ ଛେନା ଧରା ହେଇଛି। ତ ଡୁପ୍ଲିକେଟ୍ ଛେନା ହେଉଛି ଆମେ ବି ଜାଣୁ। ତାପରେ ତା ଭିତରେ ଆମେ କ'ଣ ମିଶାଉଛନ୍ତି ଆମେ ତାକୁ ବି ଜାଣୁ। ଆମେ ସବୁ ଯେତିକ ସୁଇଟ୍ ଷ୍ଟଲ୍ ଅଛି, ଆମେ ସବୁ ସୁଇଟ୍ ଷ୍ଟଲ୍ରୁ ଆମେ କିଣିକି ଖାଉଛୁ। ତା ଭିତରେ କ'ଣ ହେଇଛି, ତା ଭିତରେ କ'ଣ ଘୋଟାଲା ହେଇଛି ଆମେ ବି ଜାଣିନୁ, କିନ୍ତୁ ଆମେ ଏବେ ବି ନେଇକି ଖାଉଛୁ। ମୁଁ ଏତିକି କହିବାକୁ ଚାହୁଁଛି, ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି, ସବୁ ସୁଇଟ୍ ଷ୍ଟଲ୍ ମାନଙ୍କରେ ଚେକିଂ କରାଯାଉ। ଏଇଟା ଚେକିଂ କରାଗଲେ ଆମେ ଜାଣିପାରିବା ଯେ ଏଇ ଜାଗାରୁ ବାହାରୁଛି, ଆମେ ଆଉ ସେଠୁ ଖାଇବାନି। ତ ଏଇ ପ୍ରୋବ୍ଲେମ୍ ଯେଉଁ ଆମେ ତ ଜାଣିପାରିବୁ ନା ପନିର ଭିତରେ କ'ଣ। ଏବେ ରିସେଣ୍ଟଲି ମୁଁ ଦେଖିଥିଲି ୟୁଟ୍ୟୁବରେ, ପନିର ଭିତରୁ ତେଲୁଗୁଣି ପୋକ ବାହାରିଲା। ମୁଁ ନିଜେ ଦେଖିଥିଲି ୟୁଟ୍ୟୁବରେ, କେଉଁଥିରେ ଆସିଥିଲା। ତ ମୁଁ ସେ ଆମେ କେମିତି ତା ଭିତରେ ଜିନିଷ କେମିତି ଜାଣିବୁ? ତ ସେଇଟା ଆପଣ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ମାନେ ଯେମିତି ଚେକିଂ କଲେ ଲିଙ୍କ ରୋଡ଼ରେ, ସବୁ ସୁଇଟ୍ ଷ୍ଟଲ୍ ଏମିତି ଚେକିଂ କଲେ ବହୁତ ଭଲ ହେବ।
ପନିର ଆମେ ଦେଖୁଛୁ, ପନିର ଯେଉଁମାନେ ବନାଉଛନ୍ତି, ଯେଉଁ ଚାଷୀ ରହିଛନ୍ତି ନିଆଳି, ଅଡ଼ଶପୁର, ବିଶେଷ କରି କଟକକୁ ଆସୁଛି, ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆସୁଛି ଏବଂ ସେମାନେ କ୍ଷୀର ଜାଗାରେ କିଛି ମଇଦା ମିଶାଉଛନ୍ତି, ପାରସ ପାଉଡ଼ର ମିଶାଉଛନ୍ତି, ଯାହାଫଳରେ ପନିରଟି ସଫ୍ଟ ରହିବ ବୋଲି କହୁଛନ୍ତି। କିନ୍ତୁ ଯାହାଫଳରେ ସେଗୁଡ଼ା ଖାଇଲେ, ସେ ପାଉଡ଼ର ଖାଇଲେ, କେମିକାଲ, ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହୁଛନ୍ତି କି ପିଲାମାନେ ରୋଗାଗ୍ରସ୍ତ ହେବେ, ପେଟ ଖରାପ ହେବ, ଡାଇଜେସନ୍ ହେବନି, ଆଲର୍ଜିକ୍ ହେବ। ଆପଣ ମଧ୍ୟ ଛୋଟ ପିଲାଙ୍କୁ ଖାଇବାକୁ ଦେଉଥିବେ ଘରେ?
ନିଶ୍ଚୟ, ଆମେ ତ ପ୍ରତ୍ୟେକ ଦିନ ଛୋଟ ଛୁଆ ହିଁ ଖାଉଛନ୍ତି ଏଗୁଡ଼ା। କିନ୍ତୁ ମୋ କହିବା ଏଇ ଯେଉଁ ଜିନିଷଗୁଡ଼ା ମିଶାଉଛନ୍ତି, ଆମେ ତ ଜାଣିନୁ କ'ଣ ମିଶୁଛି, କିନ୍ତୁ ଆମେ ଛୁଆଙ୍କୁ ଦେଇକି ଆମ ଛୁଆଙ୍କ ଦେହ ମାନେ ପୁରା ଖରାପ ହେବାର ବ୍ୟସ୍ତ।
ପଇସା ଦେଉଛୁ,
ସଠିକ୍ ପଇସା, ଡୁପ୍ଲିକେଟ୍ ଜିନିଷ ପାଉଛୁ। କିନ୍ତୁ ମୋ କହିବା କଥା, ଯେଉଁଠି ତିଆରି ହେଉଛି ସେଠୁ ଟିକେ ଚଢ଼ଉ କରାଯାଉ। ଅଡ଼ଶପୁର, ନିଆଳି କଥା, ଯେଉଁଠି ଆଣୁଛନ୍ତି ତାଙ୍କ ଘରେ ଚଢ଼ଉ କଲେ ସେମାନେ କ'ଣ ମିଶାଉଛନ୍ତି, ତାଙ୍କ ଘରୁ ବାହାରିଲେ ଜଣାପଡ଼ିଯିବ କ'ଣ ମିଶାଉଛନ୍ତି। ତାଙ୍କ ଘରେ ଚଢ଼ଉ ହଉ। ଘରେ ଚଢ଼ଉ ହେଲେ ଆମ କଟକ ଭିତରକୁ ପଶିବନି ଆଉ ଜିନିଷ। ତ ଭଲ ଫ୍ରେଶ୍ ମାଲ ଆସିବ, ଭଲ ଜିନିଷ ବି ପାଇବୁ ଆମେ, ଆଉ ପିଲାମାନେ ଆମର ଭଲ ହିଁ ଖାଇବେ, ଆଉ ରୋଗଗ୍ରସ୍ତ ହେବେନି ଆଉ।
ନିଶ୍ଚୟ ଜଣେ କଷ୍ଟମରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ କହିବା କଥା ବା ରେଷ୍ଟୁରାଣ୍ଟରେ ଏଗୁଡ଼ା ଚଢ଼ାଉ ନ କରି ଯେଉଁଠି ପ୍ରସ୍ତୁତ କରାଯାଉଛି, ଯେଉଁ ନିଆଳି, ଅଡ଼ଶପୁର ଯେଉଁଠିକି ପ୍ରସ୍ତୁତ କରାଯାଉଛି ଏବଂ କଟକକୁ ଆସୁଛି ବିକ୍ରି ପାଇଁ, ସେ ଅଞ୍ଚଳରେ ଯଦି ଚଢ଼ାଉ କରାଯିବ, ନିଶ୍ଚିତ ଭାବରେ ଇଏ ମୂଳ ଉତ୍ପାଟନ ହୋଇପାରିବା, ତାକୁ ବନ୍ଦ କରି ଦିଆଯାଇପାରିବ ଏବଂ ଲୋକମାନେ ଭଲ ଜିନିଷ ପାଇବେ ଏବଂ ସଠିକ୍ ପଇସା ଦେଇକି ଯେଉଁ ବିଷ କିଣୁଛନ୍ତି, କେଉଁଠି ନା କେଉଁଠି ରୋକ ଲଗାଯାଇପାରିବ।
ନିଶ୍ଚିତ ଭାବରେ ଯାହା ବିଶ୍ୱଜିତ ସୂଚନା ଦେଉଥିଲେ ଯେ କଟକରେ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ କଡ଼ାକଡ଼ି ଚେକିଂ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁଠୁ ପନିର ଆମଦାନୀ କରାଯାଉଛି ସେହି ସ୍ଥାନରେ ମଧ୍ୟ କଡ଼ାକଡ଼ି ଚେକିଂ କରିବାର ଆବଶ୍ୟକତା ରହିଛି। କ'ଣ ମିଶୁଛି ଏବଂ କାହିଁକି ମିଶାଉଛନ୍ତି, ଏନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା, ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାରରେ କଟକରେ ପୁଣି ଆରମ୍ଭ ହୋଇଥିଲା ଭେଜାଲ ପନିର ଧରପଗଡ଼। କଟକ ମହାନଗର ନିଗମରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚଢ଼ାଉ। ବିଭିନ୍ନ ହୋଟେଲରେ ଅଚାନକ ଚଢ଼ାଉ କରାଯାଇଥିଲା ମଧ୍ୟ। ଏବଂ ଅସଲି ଛେନାରୁ ପ୍ରସ୍ତୁତ ପନିର ନରମ ହୋଇଥାଏ। ଆମେ କହି ରଖୁଛୁ ଯେ ଅସଲି ଛେନାରୁ ଯେଉଁ ପ୍ରସ୍ତୁତ ହୋଇଥାଏ ପନିର, ତାହା ନରମ ହୋଇଥାଏ, ମାତ୍ର ନକଲି ପନିର ଭାଙ୍ଗିବା ପରେ ରବର ପରି ଟାଣି ହୁଏ। ପନିରକୁ ଗରମ ପାଣିରେ ଫୁଟାଇ ସୋୟାବିନ୍ ଗୁଣ୍ଡ କିମ୍ବା ଅଟା ମିଶାନ୍ତୁ। ରଙ୍ଗ ତୁରନ୍ତ ବଦଳିଗଲେ ଏହା ନକଲି ବୋଲି ଆପଣ ଜାଣିପାରିବେ। ଫୁଟାଇବା ବେଳେ ଲାଲର ରଙ୍ଗ ହେଲେ ଏଥିରେ ଡିଟର୍ଜେଣ୍ଟ କିମ୍ବା ୟୁରିଆ ମିଶିଛି ସ୍ପଷ୍ଟ ହେବେ। ନକଲି ପନିରର ଆୟୋଡିନ୍ ଟେଷ୍ଟ ମଧ୍ୟ ଘରେ ଆପଣ କରିପାରିବେ। ପନିରକୁ 5 ମିନିଟ୍ ଫୁଟାଇବା ପରେ ଏଥିରେ କିଛି ଆୟୋଡିନ୍ ପକାନ୍ତୁ। ପନିରର ରଙ୍ଗ ନୀଳ ହୋଇଗଲେ ଏହା ନକଲି ବୋଲି ଜାଣିପାରିବେ। ଏ ଦୃଶ୍ୟ ଯାହା ଆମେ କହୁଥିଲୁ ଆପଣଙ୍କୁ ଯେ ଆପଣ କେମିତି ଜାଣିବେ ଅସଲି କିଏ, ନକଲି କିଏ। କିନ୍ତୁ ଆମେ କହି ରଖୁଛୁ ଯେ ଅସଲି ଛେନାରୁ ଯେଉଁ ପନିର ପ୍ରସ୍ତୁତ କରାଯାଏ ସେହି ପନିର ନରମ ହୋଇଥାଏ ଏବଂ ନକଲି ପନିର ଯେତେବେଳେ ଆପଣ ଭାଙ୍ଗିବେ ତାହା ରବର ପରି ଟାଣି ହେବ, ଟାଣ ଲାଗିବ ହାତକୁ। ଏବଂ ପନିରକୁ ଗରମ ପାଣିରେ ଫୁଟାଇ ସୋୟାବିନ୍ ଗୁଣ୍ଡ କିମ୍ବା ଅଟା ଥରେ ମିଶାନ୍ତୁ, ତାପରେ ଆପଣ ଜାଣିବେ। ଯଦି ରଙ୍ଗ ତୁରନ୍ତ ବଦଳି ଯାଉଛି ତାହେଲେ ଆପଣ ସ୍ପଷ୍ଟ ହୋଇଯିବେ ନକଲି ବୋଲି ଏହା ବା ଏଇ ପନିର ନକଲି ବୋଲି ଆପଣ ଜାଣିପାରିବେ। ଏବଂ ଫୁଟାଇବା ବେଳେ ଲାଲ ରଙ୍ଗ ହେଲେ ଏଥିରେ ଡିଟର୍ଜେଣ୍ଟ କିମ୍ବା ୟୁରିଆ ଆପଣ ଟିକେ ମିଶାନ୍ତୁ। ନକଲି ପନିର ଆୟୋଡିନ୍ ଟେଷ୍ଟ ମଧ୍ୟ ଘରେ ଆପଣ କରିପାରିବେ। ପନିରକୁ 5 ମିନିଟ୍ ଫୁଟାଇବା ପରେ ଏଥିରେ କିଛି ଆୟୋଡିନ୍ ପକାନ୍ତୁ ଏବଂ ପରବର୍ତ୍ତୀ ସମୟରେ ପନିରର ରଙ୍ଗ ନୀଳ ହୋଇଗଲା ମାନେ ଆପଣ ଜାଣିବେ ଯେ ଏହା ହେଉଛି ନକଲି ପନିର। ଇଏ ହେଉଛି ଆପଣଙ୍କ ପାଇଁ ଯେଉଁ ରହିଛି, ଆପଣ ଜାଣିବା ପାଇଁ ଯେ ଆପଣ ଘରେ ଅଛନ୍ତି, ଆପଣ କେମିତି ଜାଣିବେ ଇଏ ନକଲି କି ଅସଲି, ତାହା ଆମେ ଆପଣଙ୍କୁ କହୁଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଅପମିଶ୍ରିତ ପନିର ବିକ୍ରି ନେଇ ସବୁଠି ଚଢ଼ାଉ ଚାଲିଛି। ବ୍ରହ୍ମପୁର ଚିତ୍ର ଆମେ ଦେଖାଉଥିଲୁ, କଟକର ମଧ୍ୟ ଚିତ୍ର ଦେଖାଉଥିଲୁ ଏବଂ ଭୁବନେଶ୍ୱର ମଧ୍ୟ ପୂର୍ବରୁ ଆମେ ଚିତ୍ର ଦେଖାଇଛୁ ଯେ କେଉଁ କେଉଁ ସ୍ଥାନରେ ସବୁ ଚଢ଼ାଉ କରାଯାଇଛି, କେତେ ପରିମାଣରେ ନକଲି ପନିର ସାମ୍ନାକୁ ଆସିଛି, ପନିର କ'ଣ ମିଶାଉଛନ୍ତି ତାହା ସାମ୍ନାକୁ ଆସୁଛି ଏବଂ ଅପମିଶ୍ରିତ ପନିର ରଖୁଥିଲେ ଧରପଗଡ଼ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ରେଡ୍ କରାଯାଉଛି ବା ଚଢ଼ାଉ କରାଯାଉଛି ପନିରକୁ ନେଇ ବା ପନିର ରଖିଥିଲେ କେଉଁ ପ୍ରକାର ପନିର ରହିଛି, ପନିରର ମାନ କେମିତି ରହିଛି ଏବଂ ପନିର କେତେ ବିଶୁଦ୍ଧ ତାହା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ କରାଯାଉଛି। ରାଜଧାନୀରେ ଫୁଡ ସେଫ୍ଟିର ଚଢ଼ାଉ କିଛି ସମୟ ପୂର୍ବରୁ ଚଢ଼ାଉ କରାଯାଇଥିଲା। ଦି ୱାର୍ଲଡ ମଲ୍ରେ 6 ଜଣିଆ ଟିମ୍ ଚଢ଼ାଉ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଫୁଡ୍ ସେଫ୍ଟି ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ବା ଯାଞ୍ଚ କରିଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ଅଧିକାଂଶ ପନିର ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ କରାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ରାଜଧାନୀ ଭୁବନେଶ୍ୱର ଦ ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। 6 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ଫୁଡ୍ ସେଫ୍ଟି ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ମଲ୍ର ରେଷ୍ଟୁରାଣ୍ଟ ଯାଞ୍ଚ କରୁଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ପନିର ମାନ ଏବଂ ପନିର ବିଶୁଦ୍ଧ ଅଛି କି ନାହିଁ, ଇଏ ସବୁ ଯାଞ୍ଚ କରାଯାଉଛି। ଏବଂ ଯଦି କୁହାଯିବ ଯେ ଲଗାତାର ଭାବେ ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଫୁଡ୍ ସେଫ୍ଟି ଅଧିକାରୀମାନେ ଯାଞ୍ଚ କରୁଛନ୍ତି ପନିରର ମାନକୁ ନେଇ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଫୁଡ୍ ସେଫ୍ଟି ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଯେ ପନିରର ମାନ ଏବଂ ପନିର କେତେ ବିଶୁଦ୍ଧ ତାହା ଯାଞ୍ଚ କରାଯାଉଛି। କାରଣ ଲଗାତାର ଭାବେ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି କଟକରେ କାଲି ଏକାଧିକ ସ୍ଥାନରୁ ଯେ ପନିରକୁ ସବୁ ବା ପନିର ଅପମିଶ୍ରିତ ଚିତ୍ର ସାମ୍ନାକୁ ଆସିଥିଲା, ତେଣୁ ଭୁବନେଶ୍ୱରରେ ଫୁଡ୍ ସେଫ୍ଟି ଅଫିସରମାନେ ଯାଞ୍ଚ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଉଛି। 6 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଫୁଡ୍ ସେଫ୍ଟି ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ।
ନାଇଁ, ପ୍ରକୃତରେ ଡିଟେଲ କ୍ୱାଲିଟି ଜାଣିବାକୁ ଯଦି ଆମେ ଲ୍ୟାବୋରେଟୋରୀକୁ ନ ପଠାଉଛୁ ଜାଣିପାରିବାନି। କିନ୍ତୁ ପ୍ରଥମ ଦଫା ମାନେ ପ୍ରଥମ ଷ୍ଟେପ୍ରେ ଯଦି ର୍ୟାପିଡ଼ ଟେଷ୍ଟିଂ କିଟ୍ ହିସାବରେ ଆମେ କୌଣସି ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟରେ ଯଦି ଆୟୋଡ଼ିନ୍କୁ ଆଡ଼୍ କରିବା, ଯଦି ବ୍ଲାକିସ୍ କଲର୍ ରହୁଛି, ସେଇଥିରେ କିଛି ଆଡଲ୍ଟ୍ରେସନ୍ ହେଇଛି ବୋଲି ଜାଣିବା। କିନ୍ତୁ ତାର ବିଶେଷ ବିଶେଷ ଆଉ ଡିଟେଲ ଜାଣିବା ପାଇଁ ଆମକୁ ଲ୍ୟାବୋରେଟୋରୀକୁ ହିଁ ପଠାଇବାକୁ ପଡ଼ିବ।
ଯେହେତୁ ଆପଣ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ମିଠା ଦୋକାନରେ ଆମେ ରହିଛୁ, ଏଇଠି ଟିକେ ଡେମୋ ଦେଖିପାରିବୁ ଯେ ବାସ୍ତବିକ ଯେଉଁ ପନିର ଟିକେ ଆପଣ ଯାଞ୍ଚ କରୁଥିଲେ, ସେ ପନିର ଅରିଜିନାଲ ନା ବାସ୍ତବିକ ସେ ପନିର ସିନ୍ଥେଟିକ୍? ଟିକେ ସାର୍ ଆମକୁ ଦେଖେଇ ପାରିବେ ଯେ ଯେଉଁ ସ୍ଥାନରେ ଆମେ ରହିଛୁ, ଏଇଠାରେ ହିଁ ଆମେ ଦେଖିପାରିବା କି ସେଇ ଚିତ୍ରକୁ ଆମେ ଦେଖିବାକୁ ଚାହୁଁଛୁ ଯେ ଯେହେତୁ ଟିମ୍ ଆମ ସହିତ ରହିଛନ୍ତି, ଯେ ଯେଉଁ ପନିର ଏଠାରେ ଦୋକାନରେ ବ୍ୟବସାୟୀ ପ୍ରସ୍ତୁତ ହେଉଛି, ତାହା ଅରିଜିନାଲ ନା ଅରିଜିନାଲ ନୁହେଁ, ସେ ନେଇକି ମଧ୍ୟ ଚିତ୍ର ସାର୍ ଟିକେ ଦେଖିବାକୁ ଚାହିଁବୁ। ଯେହେତୁ ଏଠି ଫୁଡ୍ ସେଫ୍ଟିର ଅଧିକାରୀମାନେ ରହିଛନ୍ତି ଏବଂ ସେଠାରେ ସେମାନେ ଏଠାରେ ଯାଞ୍ଚ କରୁଛନ୍ତି, ଚେଷ୍ଟା କରିବୁ ପ୍ରତିକ୍ରିୟା ନିଶ୍ଚୟ ନେବାକୁ। ଯେହେତୁ ଏଠାରେ ଆପଣଙ୍କୁ ଦେଖେଇ ପାରିବି, ଇଏ ଯେଉଁ ଦୋକାନରେ ବ୍ୟବହୃତ ପନିର, ଅର୍ଥାତ୍ ଇଏ ହେଉଛି ସେଇ ପନିର ଯେଉଁ ପନିରକୁ ଏଠାରେ ବ୍ୟବହୃତ କରାଯାଇ ମିଠା ପ୍ରସ୍ତୁତ କରାଯାଉଛି ଏବଂ ଏଠାରେ କ୍ଷୀର ମଧ୍ୟ ରଖାଯାଇଛି। ଏବଂ ଏଠାରେ ଆପଣଙ୍କୁ କହିପାରିବି, ବିଏମ୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଏଇଠାରେ ଯାଞ୍ଚ କରିବେ ଏବଂ ବାସ୍ତବିକ ଆମକୁ ଦେଖେଇବେ ଯେ ପନିର ଗୁଡ଼ିକ ଅରିଜିନାଲ ନା ଅରିଜିନାଲ ନୁହେଁ। କାରଣ ଏଭଳି ରାଜଧାନୀ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ଏବଂ ସହରର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଯେଉଁଠାରେ କି ପନିର ଗୁଡ଼ିକ ବ୍ୟବହାର କରାଯାଉଛି ଏବଂ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ସିନ୍ଥେଟିକ୍ ପନିରର ବ୍ୟବହାର କରାଯାଉଛି ଏବଂ ଯେଉଁ ମିଠାକୁ ପ୍ରସ୍ତୁତ କରାଯାଉଛି ପନିରରୁ, ସେ ମିଠା ମଧ୍ୟ ଅଧିକାଂଶ ସମୟରେ ନକଲି ବୋଲିକା ମଧ୍ୟ ଜଣାପଡ଼ୁଛି। ତେଣୁ ତାର ତଦାରଖ କରିବା ପାଇଁ ବର୍ତ୍ତମାନ ସମୟରେ ବିଏମ୍ସି ପକ୍ଷରୁ ଏହି ଚଢ଼ାଉ କରାଯାଉଛି ଏବଂ ଯେଉଁ ଚଢ଼ାଉରେ କି 6 ଜଣିଆ ଟିମ୍ ବିଏମ୍ସିର ଏହି ଚଢ଼ାଉ ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି, ଏଠି ଅନେକ ଗୁଡ଼ିଏ ମିଠା ରଖାଯାଇଛି, ତା ସଙ୍ଗେ ସଙ୍ଗେ ଏଠାରେ ଦୁଇଟି ସାମ୍ପଲ୍ ଆମ ଆଗରେ ରଖାଯାଇଛି। ଇଏ ହେଉଛି ଗୋଟିଏ କ୍ଷୀର, ଗୋଟେ ଗ୍ଲାସରେ ଭର୍ତ୍ତି ହୋଇ କ୍ଷୀର ରଖାଯାଇଛି ଏବଂ ଏଠି ଆପଣଙ୍କୁ କହିପାରିବି ଏଠି ରଖାଯାଇଛି ପନିର। ଏବଂ ଇଏ ଯେଉଁ ବଟଲ ରହିଛି, ଏ ବଟଲକୁ ମ୍ୟାଡ଼ାମ୍ କ'ଣ କହିବେ? ଏଥିରେ ଆୟୋଡିନ୍ ସଲ୍ୟୁସନ୍ ରହିଛି। ଅର୍ଥାତ୍ ଯଦି ଆପଣ କ୍ଷୀର ଦେହରେ କିମ୍ବା ପନିର ଦେହରେ ଆୟୋଡିନ୍ ସଲ୍ୟୁସନ୍ ମିଶାଉଛନ୍ତି, ସେଥିରୁ ସ୍ପଷ୍ଟ ହୋଇପାରିବ ଯେ ତାହା ବାସ୍ତବିକ ଅରିଜିନାଲ ନା ଅରିଜିନାଲ ନୁହେଁ। ମୋ ହାତରେ ଏ ଆୟୋଡିନ୍ ସଲ୍ୟୁସନ୍ ରହିଛି, ବିଏମ୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ୟାକୁ ଚେକ୍ କରିବା ଏବଂ ଜାଣିବା ଯେ ବାସ୍ତବିକ ଇଏ କେତେ ଅରିଜିନାଲ ନା ଅରିଜିନାଲ ନୁହେଁ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, ଯେହେତୁ କ୍ଷୀର ବଟଲ ବି ରହିଛି ଏବଂ ପନିର ମଧ୍ୟ ରହିଛି। ପନିରରେ ଯେତେବେଳେ ଆୟୋଡିନ୍ ସଲ୍ୟୁସନକୁ ଏଠାରେ ମିଶ୍ରଣ କରାଯାଉଛି, ମିଶ୍ରଣ କରାଯିବା ପରେ କ'ଣ ରଙ୍ଗ ଆସୁଛି ଏବଂ କେତେ ଅରିଜିନାଲିଟି ଆସୁଛି ତାହା ଏଥିରୁ ସ୍ପଷ୍ଟ ହୋଇପାରିବ ଯେ ପନିରର ଅରିଜିନାଲିଟି କେତେ ରହିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପନିର ଅର୍ଥାତ୍ ଦୋକାନରେ ବ୍ୟବହୃତ ହେଉଥିବା ପନିରକୁ ଏଠାରେ ଆୟୋଡିନ୍ ସଲ୍ୟୁସନ୍ ପକାଗଲା ଏବଂ ଆୟୋଡିନ୍ ସଲ୍ୟୁସନ୍ ପକାଯିବା ପରେ ତାକୁ ମିଶ୍ରଣ କରାଗଲା। ମିଶ୍ରଣ କରାଯିବା ପରେ ୟାର ରଙ୍ଗ ଯାହାକୁ ତାହା ରହିଲା। ପ୍ରତିଜ୍ଞା ନେବି, ଯେତେବେଳେ ପନିର ଦେହରେ ଆପଣମାନେ ଆୟୋଡିନ୍ ସଲ୍ୟୁସନ୍ ମିଶାଉଛନ୍ତି, ମିଶାଇବା ପରେ କ'ଣ ସେଥିରେ ଫରକ ଆସିବ ଯେଉଁଥିରେ କି ଆମେ ଜାଣିପାରିବା ଯେ ପନିର ଅରିଜିନାଲ ନୁହେଁ ବା ଅରିଜିନାଲ?
କିଛି ଆମେ ତାକୁ ଭଲ ଭାବରେ ମିଶାଇ ଦେଲା ପରେ କିଛି ସମୟ ଅପେକ୍ଷା କରୁ। ଯଦି ତା ଦେହରେ ପରିବର୍ତ୍ତନ ଦେଖାଗଲା, ଯେମିତି ଈଷତ୍ ଗାଢ଼ ନୀଳ ରଙ୍ଗ ବା କଳା ରଙ୍ଗ ପାଖାପାଖି ଆସିଗଲା, ତାହେଲେ ଆମେ ଜାଣିଲୁ ଏହା ଭିତରେ କିଛି ମିଶିଛି, ଅପମିଶ୍ରିତ ଏହା ଅଛି।
ଯେତେବେଳେ ଆପଣମାନେ ପନିର ଦେହରେ ମିଶାଉଛନ୍ତି ଆୟୋଡିନ୍ ସଲ୍ୟୁସନ୍, କିଛି ସେମିତି କ୍ୱାଣ୍ଟିଟି ବା ତାର କିଛି ମାପ ବା ମାନଦଣ୍ଡ ରହିଛି ଯେ ଏତିକି ପନିରରେ ଏତିକି ଆୟୋଡିନ୍ ସଲ୍ୟୁସନ୍ ମିଶାଯିବ ପ୍ରାରମ୍ଭିକ ଭାବେ ପରୀକ୍ଷା କରିବା ପାଇଁ, ନା ତାର ସେମିତି କିଛି କ୍ୱାଣ୍ଟିଟି ନାହିଁ, ଗୋଟେ ଡ୍ରପ୍ ପକେଇଲେ ବି ଜଣାପଡ଼ିବ?
ନାଇଁ, ଆମେ ପରିମାଣ ହିସାବରେ ଡ୍ରପ୍ ପକେଇଥାଉ। ଯେତିକି ଆମେ ଛେନା ନେଇଥାଉ ତା ସେଇ ହିସାବରେ ସେତିକି 4-5, ଏତିକି ଗ୍ରାମ ଛେନାରେ 4-5 ଡ୍ରପ୍ ପକେଇଲେ ହିଁ ଆସିଯିବ। ତାହା ଯଦି କିଛି ମିଶ୍ରିତ ହେଇଛି ସେ ସାଙ୍ଗେ ସାଙ୍ଗେ।
ଭାବରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଭୁବନେଶ୍ୱର ଏକ ମିଠା ଦୋକାନରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କେମିତି ଜାଣିବେ ଆପଣଙ୍କ ପନିର ଯାହା ଖାଉଛନ୍ତି ଆପଣ ତାହା କେତେ ଅପମିଶ୍ରିତ, ଏବଂ ତାହାର ମଧ୍ୟ ଡେମୋ ଦେଖାଉଥିଲେ ଆମର ପ୍ରତିନିଧି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଉଛି, ମିଠା ଦୋକାନ କଥା କୁହନ୍ତୁ ଏବଂ ଯେଉଁମାନେ ପନିର ବ୍ୟବସାୟ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ଏମିତି ଆସୁଛି ଯେ ପନିର ଖାଇବାକୁ ମଧ୍ୟ ଭୟ ଲାଗୁଛି, କାରଣ ପନିର ଏବେ ଅପମିଶ୍ରିତ ହୋଇଯାଇଛି।